ଭଜନ ଗୋଟେ ଆଧୁନିକ ଲଗା, କଣ ଗୋଟେ ମୁଡଟା ଖରାପ କରିଦଉଛି। ମତେ ଏଟା ସବୁ ଭଲ ଲାଗେ। ସମସ୍ତଙ୍କୁ ମୋର ହ୍ୟାପି ସରସ୍ୱତୀ ପୂଜା। 12 ମାସରେ 13 ପର୍ବ, ସେଥିମଧ୍ୟରୁ ସରସ୍ୱତୀ ପୂଜାଟି ଅନ୍ୟତମ। କାରଣ ସେଇ ଦିନରେ ପାଠ ପଢିବାକୁ ପଡ଼େ ନାହିଁ, ଆଉ ପାଠ ନ ପଢିଲେ ତମର ମହାଆନନ୍ଦ। ସେଇ ଦିନରେ ମୁଁ ପାଠ ନ ପଢି ଗାଁ ସାରା ଘିରି ଘିରି ହେଇ ବୁଲି ଆସେ। ଯେହେତୁ ମୁଁ ଟିକେ ଖୁରିଆଟେ, ୟା ସାଙ୍ଗରେ ଲାଗିଦେ, ତା ସାଙ୍ଗରେ ଲାଗିଦେ, ଏମିତି ସବୁ କାରନାମା ଚଲାଏ। ମୁଁ ରଚନା କଣ କହିଲି ଆଜ୍ଞା? ଏଇ ରଚନା ମୁଁ ନୁହଁ, ଆମ ଗାଁରେ 7 କ୍ଲାସରେ ପଢୁଥିବା କପିଳ କହୁଛି। କହିବାର କାରଣଟା ହେଉଛି, ସରସ୍ୱତୀ ପୂଜା ପରଦିନ ସେ ଯେତେବେଳେ ସ୍କୁଲକୁ ଗଲା, ସାର୍ କହିଲେ, ଆରେ କପିଳ, ତୁ ତ ବହିଟା ଆଣିଲୁ। କପିଳ ଖୁସିରେ କହୁଛି, ସାର୍, ମୁଁ ପୁରା ସବୁ ବହି ଦେଇଦେଇଛି ସରସ୍ୱତୀଙ୍କ ପାଖରେ। ସାର୍ କହିଲେ, ତୁ ସବୁ ବହି ଦେଇଦେଲୁ? ଓ, ସରସ୍ୱତୀ ତତେ ପୁରା ପାଠ ବାଟିକି ପେଇଦେବେ, ଧରିକି ସବୁ ଖାତା ବହି ଦେଇଦେଇଛି ସରସ୍ୱତୀଙ୍କ ପାଖରେ। ନାଇଁ, ହଉ କିଛି ନାହିଁ, ତୁ କାଲି ସରସ୍ୱତୀ ପୂଜାରେ କ'ଣ କଲୁ ଆସିକି ବର୍ଣ୍ଣନା କଲୁ ଏଇଠିକି ବସି। ତାର ସେ କପିଳ ଚଲେଇଲା, ଆଉ ମୁଁ ଘିରି ଘିରି ହେଇ ବୁଲି ଆସେ, ଆନନ୍ଦମୟ କରେ ଦୁନିଆ ଦୁନିଆ ବଗେରା ବଗେରା। ସରସ୍ୱତୀ ପୂଜା, ସରସ୍ୱତୀ ପୂଜା ଆସିଗଲା। ସରସ୍ୱତୀ ପୂଜା, ସରସ୍ୱତୀ ପୂଜା ତ ଜଷ୍ଟ ଗୋଟେ ଫର୍ମାଲିଟି। ଆମ ମନ ତ ଯାଏ ଚାନ୍ଦା ପାଖରେ। ସରସ୍ୱତୀ ପୂଜା ପୂଜା ସରିଯାଉ, ଆମ ଚାନ୍ଦା ମଗା ସରିଯାଉ। ମାନୁଛି ଆମ ମୂର୍ତ୍ତି ଟିକେ ଛୋଟ ଅଛି, ମାନୁଛି ଏଥର ଆମର ନଡ଼ିଆ ଗଛରେ ନଡ଼ିଆ ଗୋଟେ ଛୋଟଟେ ହେଇଛି, ମାନୁଛି ଆମ ସଜାସଜି ଟିକେ କମ୍ ଅଛି, କିନ୍ତୁ ଆମେ ଭସାଣି ଦିନ ଦେଖେଇଦେବୁ ଆମେ କୋଉ ଗାଁ ଟୋକା, କୋଉ ଗାଁ ପିଲା। ଯଦି ଗାଁ ଦାଣ୍ଡରେ ଧୂଳି ନ ଉଡ଼େଇଛୁ। ଏସବୁ ଛୋଟ ଛୋଟ ଜିନିଷ ଦେଖିକି ଆମ ଗାଁରେ ଗୋଟେ ବୁଢ଼ୀଟେ କହୁଛି, ଏରେ ବାପା, ଏଥର ମୂର୍ତ୍ତି ତାର ଛୋଟଟା ଆଣିଲ, ନଡ଼ିଆ ଗଛରେ ତ ଛୋଟଟା ନଡ଼ିଆ ହେଇଥିଲା ଯେ ତାକୁ ଆଣିଲ, ସେଟା ବି ପଚା, ଆଉ ତମର ଯୋଉ ସଜାସଜି ସେଟା ବି ତ କମ, ସବୁ ପଇସା ଖାଇଲ ନାଇଁ କିରେ? ମୁଁ କହିଲି, ଲୋ ବୁଢ଼ୀ ମା, ତୁ କଣ ଜାଣିନି, ମତେ ବା ଠାକୁର ସ୍ୱପ୍ନେଇଥିଲେ, କହିଥିଲେ ମୂର୍ତ୍ତି ପଛେ ଛୋଟଟା ଆଣ, ମୋ ଭୋଗ କମ କରିଦିଅ, କିନ୍ତୁ ଭସାଣି ଦିନ ଟିକେ ଧୁମଧାମରେ କର। ଯେମିତି ଏଇ କଥାଟା ବୁଢ଼ୀ ଶୁଣିଛି, ତାର ଦେଖିବ କି ଖୁସି, ଭସାଣି ଦିନ କି ନାଚ, କହୁଛି ବିୟର ଟିକେ ଦିନ ଭଲ ହେଇଥାନ୍ତା। ଆମ ଗାଁ ପିଲା ପୁରା ଭଦ୍ର ବ୍ୟକ୍ତି, ସେ ମାଛିକୁ ମୋ ବୋଲି କୁହନ୍ତି। ପୂଜା ଦିନ ସକାଳୁ ହବ ମାନେ ଗାଧେଇ ପାଧେଇକି ଧବ ଧଳ ଡ୍ରେସ୍ ପିନ୍ଧିକି ସାଇଜ ହେଇକି ଆସିକି ଠାକୁରଙ୍କ ପାଖରେ ବସିବେ, କିନ୍ତୁ ପୂଜା ସରିଲା ପରେ ଟେଣ୍ଟ ପଛପଟେ ଯାଇ ଗୋଟେ ବିୟରଟେ ମାରିଦେବେ। ଆଉ ହାର୍ଡ ତ ପିଉନାହାନ୍ତି, ହାର୍ଡ ପିଇଲେ ଲୋକ କ'ଣ କରିବେ? ସେଥିପାଇଁ ସେ ହାର୍ଡ ପିଅନ୍ତିନି, ବିୟରଟେ ମାରିଦେବେ। ସବୁ ସରିଲା ପରେ ଗାଁରେ ଗୋଟେ ମେଲୋଡିଟେ ହବ ନା, ମେଲୋଡିଟା ନହେଲେ ଭଲ ଲାଗିବନି। ନିହାତି ମେଲୋଡିଟା ଦେହ ପାଇଁ ବହୁତ ଭଲ। ଯେତେବେଳେ ମେଲୋଡି କଥାଟା ଉଠିଛି, ସେତେବେଳେ ଗାଁ ପିଲା ଗୋଟେ ଝଗଡ଼ା ଲାଗିଗଲେ, ଆଉ କିଏ ଆସିବ, ରାନୀ ପଣ୍ଡା ଆସିବ ନା ଅସୀମା ପଣ୍ଡା ଆସିବ? ମତେ କହିଲେ, ଜ୍ଞାନ ବାବୁ, ଆପଣ ଯେହେତୁ ଗୋଟେ ଭଦ୍ର ବ୍ୟକ୍ତି, ଆପଣ କୁହନ୍ତୁ କିଏ ଆସିବ। ମୁଁ କହିଲି, ଅସୀମା ପଣ୍ଡା ଆସିଲେ ଭଲ ହୁଅନ୍ତା ଯେ, କିନ୍ତୁ ସିଏ ଖାଲି ଗୀତ ଗାଇବ। ରାନୀ ପଣ୍ଡା କ'ଣ, ସେ ଗୀତ ବି ଗାଇବ, ଧାନ ବିଲ ବି ଖସ ଖସ କରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି ସାଲା ନଡ଼ି ନଡ଼ି।